Hello friends, welcome to my new vlog. ଆଜି ଭାଉଜଙ୍କର ବର୍ଥଡେ, ସୋ ମୁଁ ଏବେ ଯାଉଛି ତାଙ୍କ ପାଇଁ କିଛି ସପିଂ କରିବି। ସୋ ଚାଲନ୍ତୁ ଦେଖିବା ଜାପାନର ସପିଂ ମଲ୍ ବି କେମିତି। ଆଉ ମୁଁ ବି ଏଯାଏ ଡିସାଇଡ଼୍ କରିନି ତାଙ୍କୁ କ'ଣ ଗିଫ୍ଟ ଦେବି। ଜଷ୍ଟ ମୋତେ ଏଠୁ 5 ମିନିଟ୍ସ ଲାଗେ ମାର୍କେଟକୁ ଯିବା ପାଇଁ। ସୋ ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ଏଠିକାର ସପିଂ ମଲ୍। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ସପିଂ ମଲ୍ରେ। ସୋ ମୁଁ ମୋ ସାଇକେଲ ପାର୍କ କରିବି ଏବେ। ଏଠି ପାର୍କ କରିକି ଭିତରକୁ ଏବେ ଏଣ୍ଟ୍ରି କଲି। ଆର ନାଁ ହେଉଛି ମଲ୍ ଇତୋ ୟୋକାଦୋ। ସବୁ ମ୍ୟାକ୍ସିମମ୍ ଏଠିକାର ସପିଂ ମଲ୍ରେ ଆପଣଙ୍କୁ ଲେଡ଼ିଜ୍ ଆଇଟମ୍ ମିଳିବ। ବହୁତ ତନାଘନା କଲି, ନ ପାଇବା ପରେ ୱାଇଫ୍କୁ ଫୋନ୍ କଲି ଆଉ ସିଏ ବି ମୋତେ ହେଲ୍ପ କଲେ। ଫାଇନାଲି ମୁଁ ଭାଉଜଙ୍କ ପାଇଁ ଗୋଟେ ଡ୍ରେସ୍ ଚୁଜ୍ କଲି। ସୋ ଏବେ ଆସନ୍ତୁ ଯିବା ବିଲିଂ ସେକ୍ସନ୍। ଏଠି ଆପଣଙ୍କୁ ନିଜେ ବିଲିଂ କରିବାକୁ ପଡ଼େ। ମୁଁ ଆସି ପହଞ୍ଚିଗଲି ନିଜେ ସେଲ୍ଫ ଚେକ୍ ଆଉଟ୍ କରିବା ପାଇଁ। ଆଉ ଏଠି ଆପଣଙ୍କୁ QR code ହଉ କି ବାରକୋଡ଼୍ ହଉ, ସେ ଆଇଟମ୍ର ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବନି। ଡାଇରେକ୍ଟ ସେ ବାସ୍କେଟ୍ ରଖିଦେଲେ ସେ ଅଟୋମେଟିକ୍ ସ୍କାନ୍ ହେଇଯିବ। ମୁଁ ଏବେ ଅପସନ୍ ଚୁଜ୍ କଲି କ୍ୟାସ୍ର। ଏବେ ଦେଖନ୍ତୁ, ତଳେ କ୍ୟାସ୍ ଏଣ୍ଟର କରିବି। Fully automatic system. So finally done button ମାରିବା ପରେ ଏବେ ମୋର ବାହାରକୁ ଆସିଗଲା ମୋର କ୍ୟାସ୍ ଆଉ ରିସିପ୍ଟ। ସୋ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଉ ଲେଟ୍ ନକରି ଘରକୁ। ଫ୍ରେଣ୍ଡସ୍, ଫାଇନାଲ୍ ସପିଂ ମୋର ଏବେ ଫିନିଶ୍ ହେଇଗଲା। ସୋ ଏବେ ଜଲ୍ଦି ଜଲ୍ଦି ମୁଁ ଜବ୍ ଫିନିଶ୍ କରି ଘରକୁ ଯିବି। ସୋ ଫ୍ରେଣ୍ଡସ୍, ଆଜି ଭାଉଜଙ୍କ ବର୍ଥଡେ ସେଲିବ୍ରେଟ୍ କରିବୁ। କ'ଣ ପ୍ରୋଗ୍ରାମ୍ ତ ମୁଁ ଜାଣିନି, ଘରକୁ ଗଲେ ହିଁ ମୋତେ ଜଣାପଡ଼ିବ। ସୋ ଫାଇନାଲି ମୋର ଟ୍ରେନ୍ ଆସିଗଲା। ଏବେ ମନଟା ବହୁତ ଖୁସି, କାହିଁକି ନା ଏବେ ଫ୍ୟାମିଲି ଟାଇମ୍ ଷ୍ଟାର୍ଟ। ସୋ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଟ୍ରେନ୍ରେ ବସି ପଡ଼େ କାହିଁକି। Happy birthday to you.
Thank you. Happy birthday to you.
ଆଜି ବର୍ଥଡେରେ ତୁମ ହସଟା ଭାରି ସାଇନ୍ କରୁଛି।
ଓହୋ।
ନିଅ, ଏଇଟା ତମ ବର୍ଥଡେ ଗିଫ୍ଟ। ଏଇଟା ପିନ୍ଧିକି ଆଜି ଆମେ କେକ୍ କାଟିବା।
ଆଚ୍ଛା, ଆରେ ୱାଓ, ବଢିଆ ଡ୍ରେସ୍ ପାଇଛି।
ଦିଅ, ତମେ ପିନ୍ଧିଦିଅ ଏଇଥିରେ ହିଁ। Welcome. ଜଲ୍ଦି ଜଲ୍ଦି କେକ୍ କାଟିବା, ନହେଲେ ମେଲ୍ଟ ହେଇଯିବ। ନିଅ, କାଟ।
Handmade cake.
ରୁହ, ଶୁଣ, ଯାହାର ବର୍ଥଡେ ନା ସିଏ କାଟନ୍ତି, ତମେ ହାମ୍ କରିବ କାହିଁକି ନା। ହଉ, ଧର ସେମିତି କୁହ, happy birthday to you, happy birthday to you. ସେଠି ନୁହଁ, ଏଇଠି ଏଇଠି ମାରିଦିଅ ହାତ। Happy birthday to you. ବାସ୍, ଚଳିବ ଚଳିବ ଚଳିବ, କାଟ। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଗୋଟେ ସ୍ପୁନ ନେଇ ଆଇଲେ ଭଲ ହୁଅନ୍ତା।
ନା ନା, ସେମିତି।
ମା, ହାତ କଟିଯିବ।
ରୁହ ରୁହ, ତମେ ବ୍ୟସ୍ତ ହୁଅନି।
ଛାଡ଼, ଗଳି ପଡେ ମୁଁ।
ସିଏ କେକ୍ ଖାଇବା ପାଇଁ କାହାର ବର୍ଥଡେ ହଉ କିଛି ଟେନସନ୍ ହଉ, ତାଙ୍କର କେକ୍ ଖାଇବା ହେଉଛି ମେନ୍ ଟେନସନ୍। ଏ ଛୁରୀରେ
ମାମାଙ୍କୁ, ତାପରେ ତମକୁ।
ମୁଁ ଦେଇଦିଏ ଏଇଠୁ ଏମିତି ଡାଇରେକ୍ଟ। ବଢ଼ିଆ ହେଇଛି ତମ କେକ୍ଟା, ନିଅ।
ଓକେ ଓକେ, ଏବେ ଶ୍ରିୟା, ଓକେ।
ନିଅ।
ମୋର ବହୁତ ସାରା।
ବହୁତ ସାରା।
ତମର ବହୁତ ସାରା।
ଓକେ, ଠିକ ଅଛି।
ଛୁରୀରେ।
ନାଇଁ ନାଇଁ, ସେ ଆରାମସେ ଖାଇଦେବେ। Yes, you did.
ଭାଇଙ୍କର ଅଇଁଠା କଲା ମାନେ ଆଉ କେକ୍ ଛୁଇଁବନି।
ନା। କାହିଁକିନା
ମୁଁ ତ କାହାକୁ କିଛି ଖୋଇଦେଇନି।
ଦେଢ଼ଶୁର ଭାଇ ବୋଉ ରହିଲେ ଏମିତି ଅସୁବିଧା ନାହିଁ।
ତମେ ବହୁତ ବହୁତ
ମୁଁ ଖାଇକି ଛୁଇଁ ଛାଇଁ ଦେଇନି।
ନାଇଁ, ସେମିତି ମୁଁ ଛୁଇଁବିନି।
ଛୁଇଁବେନି ନା? ରୁହ ଏଠୁ।
ଷ୍ଟ୍ରବେରୀ ମୁଁ କରିବି।
ଏ ବଢିଆ ହେଇଛି। ମୁଁ କହିଲି ବହୁତ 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 ବ୍ଲେସିଂ ତମକୁ ତମ ଜନ୍ମଦିନ ପାଇଁ।
ତ ଆଜି ଆମ ଛୋଟବେଳ କଥା ମନେ ପଡୁଛି, ଯେବେ ଆମର ଜନ୍ମଦିନ ହୁଏ, ମା କେମିତି ଆମ ପାଇଁ ଚକୁଳି ପିଠା ଆଉ ମଟର ତରକାରୀ କରନ୍ତି, ତା ସହିତ ମିଠା। ଯାଉ, ସେଥିପାଇଁ ରସଗୋଲା ବି ଆଜି ବନେଇ ଦେଇଛନ୍ତି ବର୍ଥଡେ ସ୍ପେଶାଲ, ଆଉ କେକ୍। ଆଜି ଘର କଥା ମନେ ପଡ଼ିଲା ଆଉ ନିଜ ବାର୍ଥଡେ କଥା ବି। ସେଇ ଖୁସିରେ ଟିକେ ଭାଇଙ୍କି ଖୋଇଦିଏ। ନିଅ ନିଅ, ଆଜି ହାପି ବର୍ଥଡେ। ମୁଁ ଆଉ ତାଙ୍କୁ କେକ୍ ଖୋଇ ଦେଇଛି। ଟେଷ୍ଟି ହେଇଛି।
କିନ୍ତୁ ସକାଳୁ ସେମାନେ ତ ସେତେବେଳେ
ରାତି 4ଟାରୁ ଉଠିକି ହାତରେ ବାଟିକି।
ଗ୍ରାଇଣ୍ଡର ନଥିଲା, ସେମାନେ ଫେରେ ବଡ଼ ଫ୍ୟାମିଲି ପାଇଁ ବହୁତ ଗୁଡ଼େ ବାଟିବାକୁ ପଡ଼େ।
ବାଟିକି ସେ କରନ୍ତି। ସେ ଖୁସି ଆଉ ଏ କେକ୍ କଟିଂରେ ନାହିଁ।
ସେ ଏକ୍ସାଇଟମେଣ୍ଟଟା ବି ବହୁତ ଅଲଗା ନା?
ବହୁତ ଅଲଗା। ଯାଉ, ଜାପାନରେ ରହିକି ଆମର ରସଗୋଲା ବି ଖାଇପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା।
ବଡ଼ କଥା।
ବି ଏବେ ଫିଲ୍ ହେଉଛି କି ମୁଁ ଜାପାନରେ ନାହିଁ, ମୁଁ ଓଡ଼ିଶାରେ ଅଛି।
କ'ଣ ପାଇଁ?
କାହିଁକିନା ରସଗୋଲା ମିଳୁଛି, ମଟର ତରକାରୀ, ପିଠା ବି ମିଳୁଛି ଏଠି।
ସେଟା ସତ। ମୁଁ ଏତେ ଦିନ ହେଇଗଲାଣି।
ଏମାନେ ଯେବେ ଆସିଲା ପରେ ଏଇଗୁଡ଼ା ଟିକେ ଖାଇବାକୁ ନହେଲେ ତା ପୂର୍ବରୁ କେବେ ଏଗୁଡ଼ା ମିଳେନି।
ଖାଇବାକୁ ମିଳୁଛି। ନହେଲେ ତା ପୂର୍ବରୁ ରାମେନ୍, ସୁସି।
ୟସ୍, ହଁ, ସୁସି ଆଉ ରାମେନ୍, ତୋର କୋରିଆନ ଗେହୁଜା ଗୋଟେ କୁହନ୍ତି, ବହୁତ ଅଲଗା ଅଲଗା ଜିନିଷ।
ଯେତେ ଆଇଟମ୍ ମିଳିବ, ଆମ ଓଡ଼ିଶା ଲୋକକୁ ଓଡ଼ିଶା ଆଇଟମ୍ ନହେଲେ ନା ତାଙ୍କୁ ପସନ୍ଦ ହବନି।
ହଁ, ପଖାଳ ବି ଆଗେ ମିଳେନି ଏଠୁ, ମାନେ ମିଳେନି ତ କରିବା ପ୍ରୋସେସ୍ ଗୁଡ଼ା ନଥାଏ। ଏମାନେ ଆସିଗଲା ପରେ ଟିକେ ସେଇଟା ବି ମିଳିଯାଉଛି।
ମୁଁ ଟିକେ ପିଆଜ ଦିଅ ଦିଅ, ଟିକେ ପିଆଜ ଟିକେ ଆଡ଼୍ କରିଦେବା। Thank you, thank you. So ଆଜିର ପ୍ରୋଗ୍ରାମ୍ ଆମର ଏଇଠି ଶେଷ ହେଇଗଲା। ଖାଇକି ଶୋଇପଡ଼ିବା, ପୁଣି କାଲିଠୁ ଡ୍ୟୁଟି। ପୁଣି ତାପରେ ନେକ୍ସଟ ଟାଇମ୍ ଯାହାର ବର୍ଥଡେ ପଡ଼ିବ, ଏମିତି ଟିକେ ସେଲିବ୍ରେଟ୍ ହେବ। ଆଉ କାମ ମଝିରେ ବି
ଆମେ ଆକ୍ଚୁଆଲି ବାହାରେ ଯାଇକି ସେଲିବ୍ରେଟ୍ କରୁନୁ। ଆମେ ଘର ଭିତରେ ଆମ ଦେଶୀ ଇଏକୁ ଆମେ ଦେଶୀ ଷ୍ଟାଇଲରେ ହିଁ ଆମେ ଖାଦ୍ୟ ଆଉ ସେଲିବ୍ରେଟ୍ ମନେଇବା ପାଇଁ ବହୁତ ପସନ୍ଦ କରୁଛୁ।